Going for my duty. ମୋତେ କ୍ଷମା କରିବେ ସାଙ୍ଗମାନେ, ବହୁତ ଜଣଙ୍କର କମେଣ୍ଟସ୍ ଆସୁଛି କେମିତି କ'ଣ କାମ, କ'ଣ ଜବ୍ କର ଏମିତି। ମୁଁ ଯେତେବେଳେ ଫ୍ରି ହେବି, ଫ୍ରି ତ ନାଇଁ ସବେ ଡ୍ୟୁଟି, ଦେଖିବା କେତେବେଳେ ଫ୍ରି ହେଲେ ବି ମୁଁ ଟାଇମ୍ ବାହାର କରିକି ଭଲ ଭିଡ଼ିଓ ବନେଇକି ଛାଡ଼ିବି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ମୋତେ କମେଣ୍ଟ କରିପାରିବେ ପର୍ସନାଲି ଇନଷ୍ଟାଗ୍ରାମରେ। ଆଣ୍ଡ ସମସ୍ତେ ସପୋର୍ଟ କରନ୍ତି। ଦେଖନ୍ତୁ ସମସ୍ତେ ମାନେ ଏଇଠି କ'ଣ ସାଙ୍ଗମାନେ, ସମସ୍ତେ ସକାଳ ସକାଳୁ ସମସ୍ତେ ଡ୍ୟୁଟି ଯାଆନ୍ତି ହେଲା। ଦେଖନ୍ତୁ, ଆଉ ଏଇଠି ସବୁ କାଚରା ମାନେ ଇଆଡ଼େ ସିଆଡ଼େ ଫିଙ୍ଗନ୍ତି, ଗାଳି କରେ, ଫାଇନ୍ ପଡ଼ିବ। ଦେଖ, ଗୁଡ୍ ମର୍ଣ୍ଣିଂ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। By the grace of God ମୁଁ ବି ବହୁତ ଭଲ ଅଛି ସାଙ୍ଗମାନେ। ସୋ ଆଜି ମୋର ଯେହେତୁ ଆଜି ଫାଷ୍ଟ ଡ୍ୟୁଟି ଯିବାଟା, କମ୍ପାନୀରେ ଜବ୍ କରୁଛି, ତ ଆଜି ମୋର ଫାଷ୍ଟ ଡ୍ୟୁଟି। ମୋତେ ଏତେ ମାନେ गड़बड़ घबराहट हो रहा है, मतलब क्या बोलूँ दोस्तों। ଫାଷ୍ଟ ଦିନ ଇଣ୍ଟରଭ୍ୟୁ ଗଲାବେଳେ, ଟ୍ରେନିଂ ଗଲାବେଳେ, ଆଜି ଡ୍ୟୁଟି ଗଲାବେଳକୁ ମୁଣ୍ଡ କାମ କରୁନି, ଡର ବି ଲାଗୁଛି କେମିତି ଯାଇ କ'ଣ କରିବାଟା। ମାନେ ଡର ତ ନାହିଁ, ମାନେ ଟିକେ ଘବରା ହବ, କାହିଁକିନା ଏକ୍ସପିରିଏନ୍ସ ନାହିଁ ନା। ତ ମୋର ଟାଇମ୍ ବି ହେଇଗଲାଣି, 7ଟା ଅଧରେ ଗୋଟେ ଯିବାର, ସେଠି ପହଞ୍ଚିବାର ଅଛି ସାଙ୍ଗମାନେ। 7ଟା 8 ହେଲାଣି, 11 ହେଇଗଲାଣି। ଟିକେ ତର ତର ଖାଉଛି ଆଉ ରୁଟି ଖାଇକି ଯାଉଛି, ପରେ 12ଟାରେ ଲଞ୍ଚ ହେବ। କିନ୍ତୁ ବହୁତ ଖୁସି ଲାଗୁଛି, ଜବ୍ ମିଳିଗଲା, I very happy. ଆପଣମାନେ ଏମିତି ହାପିରେ ରୁହନ୍ତୁ ସବୁବେଳେ, ସକ୍ସେସ୍। ଆପଣଙ୍କୁ ଦେଖିବେ କେମିତି କ'ଣ ଭ୍ୟୁ ପଏଣ୍ଟ ଅଛି। ଚାଲିକି ଯିବି ନା ସ୍କୁଟିରେ ଯିବି ନା ରାପିଡ଼ୋ ବୁକ୍ କରିକି ଯିବି ଆଉ ଗୁଗଲ ମ୍ୟାପ୍ ଦେଇକି ଗଲାବେଳକୁ ଟେନସନ୍ ସାଙ୍ଗମାନେ, କ'ଣ କରିବା କୁହ? ତରତରେଇ ଖାଉଛି ସାଙ୍ଗମାନେ। 6, 5ଟା, 4ଟା ଅଧରୁ ଉଠିକି କାମ କରୁଛି, ରାନ୍ଧା ବାଢ଼ା, ଗାଧା ପିଧା, ହେଲେ ବି କାମ ସରୁନି। ମୋତେ 7ଟା ହେଇଗଲାଣି ରେଡ଼ି ହେଇଗଲା ବେଳକୁ। ମୁଁ ବହୁତ ପୁରା ଇଏ ହେଇଯାଉଛି। ଦେଖ ମୋ ବ୍ୟାଗ୍, ନୂଆ ବ୍ୟାଗ୍। ଦେଖନ୍ତୁ, ମୋ ନୂଆ ବ୍ୟାଗରେ ସବୁ ମୁଁ ରଖିଦେଇଛି ହେଲା। ଦେଖନ୍ତୁ, ଏଠି ପଇସା ପଇସା ରଖି ହେବ।
ଟାଇମ୍ ମିଳିଲା।
ଯେତେବେଳେ ମୋତେ ଟାଇମ୍ ହଉଛି, ସେତେବେଳେ ମୁଁ ଆପଣଙ୍କୁ ବସିକି ଫ୍ରିରେ ଡିସ୍କସ୍ କରିବି କୋଉ କମ୍ପାନୀ, କୋଉ ଜବ୍ କ'ଣ। ମୋତେ ବହୁତ ଜଣ କମେଣ୍ଟ କରୁଛ, thank you for that and giving me blessings, ଆଶୀର୍ବାଦ, ସପୋର୍ଟ କରିଥିବାରୁ। ବହୁତ ଭଲ ଭଲ କମେଣ୍ଟ କରିକି ମୋତେ ସମସ୍ତେ ଉତ୍ସାହିତ କରୁଛ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋତେ ଟିକେ କ୍ଷମା କରିଦିଅ, ମୋତେ ଟିକେ ଟାଇମ୍ ହଉନି ଠିକ୍ କେତେବେଳେ କ'ଣ କରିବାଟା। I'm really sorry for that, guys. I'm really sorry. So I'm getting late, so I have to move. I have to move for my job. ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ଲାଇଫରେ କିଛି ଗୋଟେ ନିଜେ ସକ୍ସେସ୍ ହେଲେ ସବୁଠୁ ବଡ଼ କଥା। ସକ୍ସେସ୍ ହେଇକି ନିଜ ଉପରେ ଡିପେଣ୍ଡ ହେବାଟା। କାହିଁକି ଗୋଟେ women should be dependent upon own self. ଗୋଟେ ଝିଅ ପିଲାମାନେ ନିଜେ ଡିପେଣ୍ଡ ହେବା କଥା, କାହା ଉପରେ ନିର୍ଭର କରନି ସାଙ୍ଗମାନେ। ରେଡି, ଯାଉଛି। ପାଣି ବୋତଲ କୋଉଠି ଧରିବି?
ଭିତରେ ଯିବ ଯେ ପାଣି ଏ ସାଇଡକୁ ଏଠି।
ଓଜନ ହବ ନା କେମିତି?
ଓଜନ ହେଇଯିବ।
ମୁଁ ready, I'm going. I'm ready now. I'm going for duty. Fine. ଚାଲ।
ଟାଇମ୍ କେତେଟା ହେଲା?
ହେଇଗଲା ନା ଟାଇମ୍?
ହେଲାଣି?
ହୁଁ।
ମୋର ଫୋନ। ବାବୁ, ତୁ ରହିବୁ ନା ଏଠି?
ଚାଲ ବାବୁ, ଯିବା, ଚାଲ ବେଟା। ଚାଲ, ଚାଲ।
ଦେ ଫୋନ, ଦେ ଫୋନ।
ଏ ମାନେ କାମ କଲାଣି ସେଠି କାଜପାଲି ବୋଲାରେ ସେ ତ ତୁମ ରହିବା ଲଗେ ଆମ ଲୋକେସନ ଅଲଗା ଦେଲା ତ ତାଙ୍କୁ ରହିବାଟା ଅଲଗା। କାଜାପାଲି ବସ୍ ଷ୍ଟପ୍ ବୋଲା, ବସ୍ ଷ୍ଟପ୍।
ଆର ଲୋକେସନ ଛାଡ଼ିଦେ, ମୁଁ ଆଇବି ସେଠି ବଲ କହିଦେ। ଲୋକେସନ ଛାଡ଼ିଦେ ବଲ, ନହେଲେ ନଟା କି ନାଇଁ ନାଇଁ।
ସୋ ହ୍ୟାଲୋ ଗାଇସ୍, ଫାଇନାଲି ଆମେ ବାହାରି ଗଲୁ ଆଣ୍ଡ you can C, ଆମେ ତିନି ଜଣ ଯାଉଛୁ, ମୋତେ ଛାଡ଼ିବାକୁ ଯାଉଛନ୍ତି, କାହିଁକିନା ସ୍କୁଟି ଯେହେତୁ ମୋ ନାଁରେ କଟା ହେଇଛି ନା। ଦେଖନ୍ତୁ ହନୁମାନ ଟେମ୍ପଲ୍, ଜୟ ବଜରଙ୍ଗବାଲି। ଆଜି ମୋର ଦିନ ଭଲରେ ଯାଉ, କାହିଁକିନା ସ୍କୁଟିଟା ମୋ ନାଁରେ ଯେତେବେଳେ କଟା ହେଇଛି ନା, ସ୍କୁଟି ନ ଗଲେ କ'ଣ ଚାଲିକି ଯିବି ନା କ'ଣ? ତ ତାଙ୍କେ ମୋତେ ଛାଡ଼ି ଦେଉଛନ୍ତି। ଅଲରେଡ଼ି ମୁଁ ଲେଟ୍ ବି ହେଲିଣି ଆଜି first day, but still I'm late, so I am going for my duty. ମୋତେ କ୍ଷମା କରିବେ ସାଙ୍ଗମାନେ, ବହୁତ ଜଣଙ୍କର କମେଣ୍ଟସ୍ ଆସୁଛି କେମିତି କ'ଣ କାମ, କ'ଣ ଜବ୍ କର ଏମିତି। ମୁଁ ଯେତେବେଳେ ଫ୍ରି ହେବି, ଫ୍ରି ତ ନାଇଁ ସବେ ଡ୍ୟୁଟି, ଦେଖିବା କେତେବେଳେ ଫ୍ରି ହେଲେ ବି ମୁଁ ଟାଇମ୍ ବାହାର କରିକି ଭଲ ଭିଡ଼ିଓ ବନେଇକି ଛାଡ଼ିବି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ମୋତେ କମେଣ୍ଟ କରିପାରିବେ ପର୍ସନାଲି ଇନଷ୍ଟାଗ୍ରାମରେ। ଆଣ୍ଡ ସମସ୍ତେ ସପୋର୍ଟ କରନ୍ତି। ଦେଖନ୍ତୁ ସମସ୍ତେ ମାନେ ଏଇଠି କ'ଣ ସାଙ୍ଗମାନେ, ସମସ୍ତେ ସକାଳ ସକାଳୁ ସମସ୍ତେ ଡ୍ୟୁଟି ଯାଆନ୍ତି ହେଲା। ଦେଖନ୍ତୁ, ଆଉ ଏଇଠି ସବୁ କାଚରା ମାନେ ଇଆଡ଼େ ସିଆଡ଼େ ଫିଙ୍ଗନ୍ତି, ଗାଳି କରେ, ଫାଇନ୍ ପଡ଼ିବ। ଦେଖ, ଏମିତି କାଚରା ଗାଡ଼ି ଆସେ ଆଉ କାଚରା ନେଇକି ଯାଏ। ଦେଖ ସକାଳର ଭ୍ୟୁ ପଏଣ୍ଟ ଏମିତି ପୁରା, ସକାଳର ଭ୍ୟୁ ପଏଣ୍ଟ ଏମିତି ପୁରା ଥଣ୍ଡା ଲାଗିଲାଣି। ଆଉ କୁହନି ସାଙ୍ଗମାନେ, କ'ଣ କରିବାକୁ। It's very cold early in the morning, going to school for duty. ଦେଖ, ଏଇଠି ସକାଳୁ ସକାଳୁ ସ୍କୁଲ ବସ୍ ମାନେ ଆସେ। ଦେଖ, ସ୍କୁଲ ବସ୍ ବି ଯାଉଛି ଷ୍ଟୁଡେଣ୍ଟ ମାନଙ୍କୁ ଆଣିବାକୁ 8ଟାରେ। ଏଇଠି 8ଟାରୁ 4ଟା ସାଙ୍ଗମାନେ, ମାନେ ବାହାଘର 9-10 ଘଣ୍ଟା ଏଇଠି। କିନ୍ତୁ ଆମ ପଟେ କ'ଣ ହେଉଛି ନା 10ଟାରୁ 4ଟା, ନହେଲେ ପ୍ରାଇଭେଟ୍ ସ୍କୁଲରେ କ'ଣ ହେଉଛି 8ଟାରୁ ଘଣ୍ଟେ 2ଟା ଏମିତି। ମାନେ ଆମ ଇଆଡ଼େ ସେଠି 6 ଘଣ୍ଟା ମିନିମମ୍, 7 ଏମିତି ହେଇଯାଏ। କିନ୍ତୁ ଏଇଠି 9 ଘଣ୍ଟା ପାଠ ପଢ଼ିବାଟା ଜାଣିଛ ବୋଲେ ଭାବ କେତେ ଲେଟ୍ ହେଉଛି। ତ ଚାଲନ୍ତୁ, ଯାଉଛି ଡ୍ୟୁଟି, ଆଉ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ରହିଲି।